ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସବୁଠୁ ବଡ଼ କଥା ହେଉଛି, ପ୍ରାୟତଃ ମୋତେ ଏଇ କମ୍ପ୍ଲେନ୍ ଆସୁଛି କି ଦିଦି, ଆପଣ ପାର୍ଲର ଖୋଲିଛନ୍ତି ତ କିଛି ପାର୍ଲରର ଭିଡ଼ିଓ ଅପଲୋଡ଼ କରନ୍ତୁ। ପାର୍ଲରର ଭିଡ଼ିଓ ମୁଁ ଫାଷ୍ଟ ସମସ୍ତଙ୍କୁ କ୍ଲିଅର୍ କରିଦେଉଛି କି ପାର୍ଲରର ଭିଡ଼ିଓ ଯଦି ଆମ କ୍ଲାଏଣ୍ଟ ରାଜି ହେବେ ତ ତାହେଲେ ଆମେ ତାଙ୍କ ଭିଡ଼ିଓ ଅପଲୋଡ଼ କରିପାରିବୁ। ଯଦି କ୍ଲାଏଣ୍ଟ ରାଜି ନ ହେବେ, ତାହେଲେ ଆମେ ତାଙ୍କ ଭିଡ଼ିଓ ଅପଲୋଡ଼ କରିପାରିବୁନି। ତ ସେଇଥିପାଇଁ ଯେଉଁ ଜିନିଷ ମୋ ପାର୍ଲରରେ ହୁଏ, ଯେଉଁଟା ଭଲ ରେଜଲ୍ଟ ଆସେ, ବହୁତ ବଢ଼ିଆ କାମ କରେ, ତ ସେଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ମୋ ଉପରେ ହେଉ ନହେଲେ ଆଉ କାହା ଉପରେ ହେଉ, ମୁଁ ଆପ୍ଲାଏ କରିକି ରେକମେଣ୍ଡ ଆପଣମାନଙ୍କୁ କରେ। ତ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ ଆଉ ଏଇଟା ପାର୍ଲର ରିଲେଟେଡ଼୍ ଭିଡ଼ିଓ। ପ୍ଲିଜ୍ video ଜମାରୁ ସ୍କିପ୍ କରିକି ଦେଖନ୍ତୁନି। ଏଇଟା ହେଉଛି ମୋର ମୋଷ୍ଟ ରିକ୍ୱେଷ୍ଟେଡ଼୍ ଭିଡ଼ିଓ କି ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିକି ଦେଖନ୍ତୁନି, ବାସ୍ ଆରାମସେ ରହି ରହିକି ଦେଖନ୍ତୁ। କୌଣସି ବି ଏଥିରେ ମାନେ ବୋରିଂ କଥାବାର୍ତ୍ତା ନାହିଁ। ବାସ୍ ଯେତିକି ଆପଣଙ୍କର ନଲେଜର କଥା ସେତିକି ହିଁ ମୁଁ ଏଡ଼୍ କରୁଛି ଆଉ ସେତିକି ହିଁ ଆପଣଙ୍କୁ ଜଣାଉଛି। ତ ଭିଡ଼ିଓ ସ୍କିପ୍ କରିକି ଦେଖନ୍ତୁନି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟିକି ଦବାଇବା ପାଇଁ ଜମାରୁ ବି ଭୁଲିବେନି, କାରଣ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ନା, ନୂଆ ଭିଡ଼ିଓ, ତ ଆପଣମାନଙ୍କ ପାଖକୁ ତାର ନୋଟିଫିକେସନଟା ପହଞ୍ଚିଯିବ। ଆଉ ଅଲରେଡ଼ି ଯେଉଁମାନେ ଆମ ପରିବାରରେ ଅଛନ୍ତି, ସମସ୍ତେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଇଟା ମୁଁ ଯେତେ ଥର କହିଲେ ଆପଣମାନେ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ଯଦି 100 ଉପରେ ଲୋକ ଯଦି ଦେଖୁଛନ୍ତି, ତାହେଲେ କେଉଁଠି 5-10 ଜଣ ଲାଇକ୍ କରୁଛନ୍ତି। ଲାଇକ୍ କରିବା ପାଇଁ କାହିଁକି ଭୁଲି ଯାଉଛନ୍ତି, ସେଇଟା ମୁଁ ବି ଜାଣିପାରୁନି। କାହିଁକି ଲାଇକ୍ କରିବା ପାଇଁ ତ ପଇସା ପଡ଼ୁନି, ତଥାପି ମୋର ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ବାସ୍ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପୁଣି ଆଜି ଥରେ ରିକ୍ୱେଷ୍ଟ କରିଦେଉଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି କି ଆମେ ବ୍ଲିଚ୍ କେତେ ଥର କରିପାରିବା ମନ୍ଥରେ, ମାନେ ଗୋଟେ ମାସରେ ବ୍ଲିଚ୍ଟାକୁ କେତେ ଥର କରିପାରିବା, ଆଉ କେଉଁ ଜିନିଷ କ'ଣ କ'ଣ ୟୁଜ୍ କଲା ପରେ ବ୍ଲିଚ୍ କରିବା, ବ୍ଲିଚ୍ ସ୍କିନ୍ ପାଇଁ ଭଲ କି ଭଲ ନୁହେଁ, ତ ତାର ବେନିଫିଟ୍ କ'ଣ ଆଉ ତାର ସାଇଡ଼୍ ଇଫେକ୍ଟ କ'ଣ, ତ ସେଇ ବିଷୟରେ ଆଜିର ଭିଡ଼ିଓ। ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ଘରେ ବି ବ୍ଲିଚ୍ କରୁଛନ୍ତି, ଚାହେ ସେ ଫେମ୍ ବ୍ଲିଚ୍ ଆଣନ୍ତୁ ବା ପ୍ରଫେସନାଲ୍ ବ୍ଲିଚ୍ ଆଣନ୍ତୁ, ଯାହା ବି ଆଣନ୍ତୁ, ପାର୍ଲରରେ ଯେଉଁଟା ମାନେ ୟୁଜ୍ ହୁଏ ସେଗୁଡ଼ା ଆଣନ୍ତୁ, ତ ଯାହା ବି ୟୁଜ୍ କରନ୍ତୁ। ସପୋଜ୍ ମୁଁ ଆପଣଙ୍କୁ ଦେଖାଉଛି, ଧର ପାର୍ଲରରେ ମୁଁ ୟୁଜ୍ କରୁଛି ଅକ୍ସି ଗ୍ଲୋ ପପାୟା ବ୍ଲିଚ୍। ତ ସେଇଟା କ'ଣ ଆସିବ? ଏଇଟା ଗୋଟେ ବ୍ଲିଚ୍ କ୍ରିମ୍ ଆସିବ, ଏଇଟା ହେଉଛି ବ୍ଲିଚ୍ ମାନେ ଆକ୍ଟିଭେଟର ଆସିବ, ଆକ୍ଟିଭେଟର। ତ ଆମେ ଯଦି ଖାଲି ବ୍ଲିଚ୍ କ୍ରିମ୍ ଲଗେଇବା ତ ସ୍କିନ୍ରେ ଯେଉଁ ଆମର ହେୟାର୍ ଅଛି ସେଇଟା ଗୋଲ୍ଡେନ୍ କରିବନି। ବଟ୍ ଯଦି ଆକ୍ଟିଭେଟର ମିଶାଇବା, ତାହେଲେ ଆମର ଯେଉଁ ହେୟାର୍ ଅଛି ଗୋଲ୍ଡ କରେଇବ। ତ କେଉଁ ଲୋକମାନେ ବ୍ଲିଚ୍ କରିବା କଥା ନୁହଁ? ଯେଉଁମାନଙ୍କର ଆମର ମାର୍କେଟର ଯେଉଁ କ୍ରିମ୍ ଲଗେଇଛନ୍ତି ଗୋରା ହେବା ପାଇଁ, ଯେଉଁମାନଙ୍କର ବେଶୀ ବହୁତ ସାରା ବଡ଼ ବଡ଼ ପିମ୍ପଲ୍ସ ହେଇଯାଇଛି। ତ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ପିମ୍ପଲ୍ସ ହେଇଯାଇଛି ସେମାନେ ଯଦି ବା ୟୁଜ୍ କରିପାରନ୍ତି, ଆକ୍ଟିଭ ପିମ୍ପଲ୍ସରେ କେବେ ବି ବ୍ଲିଚ୍ ମାନେ ଆପ୍ଲାଏ କରିବେନି। ବଟ୍ ଯେଉଁମାନେ ବାହାରିଆ କ୍ରିମ୍ ୟୁଜ୍ କରିଛନ୍ତି ନା, ସେମାନେ ଯଦି ବ୍ଲିଚ୍ କରିବେ ତାହେଲେ ସ୍କିନ୍ ପୁରା ରେଡ଼୍ ଆସିଯିବ, ରେଡ଼୍ ଆସିଯିବ ପୁରା, ଯେମିତି ସ୍କିନ୍ ଫୁଲିଯାଏ ଗୋଟେ ଟାଇପ୍ରେ, ଯେମିତି ଏଇ ପରସେଣ୍ଟରୁ ଏଇ ପରସେଣ୍ଟ ପୁରା ଯାଦୁ ଟାଇପ୍ର ଲାଗିବ, ବଟ୍ ରେଡ଼୍, ପୁରା ରେଡ଼୍ ଲାଗିବ ଆଉ ସ୍କିନ୍ ବହୁତ ମାତ୍ରାରେ ଜଳିବ। ସ୍କିନ୍ର ଗୋଟେ ଗୋଟେ ମାନେ ଶିର ଟୋଟାଲି ଫୁଟିକି ଦେଖାଯିବ ରେଡ଼୍ ବାଗିଆ। ସେ ଯେଉଁମାନେ ବାହାରିଆ କ୍ରିମ୍ ୟୁଜ୍ କରିଛନ୍ତି, ତ ସେମାନେ କେବେ ବି ବ୍ଲିଚ୍ ୟୁଜ୍ କରିପାରିବେନି। କେମିତି କରିବେ? ଏବଭ ଗୋଟେ ସପ୍ତାହ ସେ କ୍ରିମ୍ ବନ୍ଦ କରିଥିବେ, ତାପରେ ହୁଏତ ବ୍ଲିଚ୍ ଆପ୍ଲାଏ କରିବେ। ତ ବ୍ଲିଚ୍ କରିଲା ବେଳେ କ୍ରିମ୍ ବେଶୀ ଦେବେ, ଆକ୍ଟିଭେଟର ପୁରା ବହୁତ ମାତ୍ରାରେ, ମାନେ ପୁରା ଚୁଟକି ହିସାବରେ ଦେବେ। ତ ଯଦି ବି ମାନେ ଆକ୍ଟିଭେଟର ନଦେବେ ଭଲ, ବ୍ଲିଚ୍ ହୁଏତ ହେୟାର ଲାଇଟ୍ କରିବନି, ଯେଉଁ ଆପଣ ଚାହୁଁଥିବେ ଗୋଲ୍ଡେନ୍ କରିବନି, ବଟ୍ ଯେଉଁ ଟ୍ୟାନିଂ ଅଛି ମୁହଁରେ, ତ ଖାଲି କ୍ରିମ୍ ଆପ୍ଲାଏ କଲେ ବି ତାର ଟ୍ୟାନିଂ ଦୂର ହେଇଯିବ, ଫେୟାର କମ୍ପ୍ଲେକ୍ସନ୍ ବି ଦେବ। ବଟ୍ ସ୍କିନ୍ ଯେଉଁ ଟାଇପ୍ରେ ଚାହୁଁଥିବେ କି ହେୟାର ପୁରା ଗୋଲ୍ଡେନ୍ ହେଇଯିବ ଆଉ ପୁରା ବେଶୀ ମାତ୍ରାରେ ଟିକେ ହ୍ୱାଇଟ୍ କରିଦେବ, ସେମିତି ହେବନି। ବଟ୍ ଆକ୍ଟିଭେଟର ଲଗେଇ ପାରିବେନି। ଯଦି ଲଗେଇବେ, 7-8 ଦିନ ସେ କ୍ରିମ୍ ବନ୍ଦ କଲା ପରେ ଲଗେଇବେ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କେତେ ମାନେ ମନ୍ଥରେ କେତେ ଥର ବ୍ଲିଚ୍ ୟୁଜ୍ କରିବେ? ତ ବ୍ଲିଚ୍ ମୁଁ କହିବି ଯେ ଯେଉଁମାନେ ଘରେ ଆପ୍ଲାଏ କରୁଛନ୍ତି ନା, ତ ଆକ୍ଟିଭେଟର କେତିକି ମାତ୍ରାରେ ଆଉ କ୍ରିମ୍ କେତିକି ମାତ୍ରାରେ ଦରକାର କି ବ୍ଲିଚ୍ କରିବା ଆଗରୁ କେଉଁ କେଉଁ ଜିନିଷ ଫଲୋ କରିବା ଦରକାର, ବ୍ଲିଚ୍ ପରେ କେଉଁ ଜିନିଷ ଫଲୋ କରିବା ଦରକାର, ତାଙ୍କୁ ପର୍ଟିକୁଲାର ସେଇଟା ଜଣା ନଥାଏ। ତ ତେଣୁକରି ଘର ପାଖରେ ସେମାନେ ଗୋଟେ କଥା ଜାଣିଛନ୍ତି, କ୍ରିମ୍ ଆଉ ଏଇଟା ପାଉଡ଼ରଟା ଆମେ ମିକ୍ସ କରିକି ଲଗେଇବା, ବାସ୍ ମିକ୍ସ କରିଦେଲେ, ଲଗେଇଦେଲେ, ତ ପଢ଼ିଦେଲେ, 15 ମିନିଟ୍ ରଖିବାର ଅଛି, ରଖିଦେଲେ, ଛାଡ଼ିଦେଲେ, ସଇଲା। ଏମିତି ଯଦି ମାସରେ 2-3 ଥର ସେମାନେ କରିଦେବେ ନା, ତ ସ୍କିନ୍ ମ୍ୟାଚୁର୍ ହେଇଯିବ। କ'ଣ ହେବ? ଯେଉଁ ସ୍କିନ୍ ବହୁତ ମାନେ ଫାଇନ୍ ଲାଇନ୍ସ ଆସିଯିବ, ସ୍କିନ୍ ଡ୍ରାଏ ବେଶୀ ହେଇଯିବ, ଆଉ ସ୍କିନ୍ର ଯେଉଁ କୋମଳତା କି ସ୍କିନ୍ର ଯେଉଁ ଆମର ମାନେ କ'ଣ କହିବି, ଯେମିତି ସ୍କିନ୍ ମ୍ୟାଚୁର୍ ହେଇଯିବ, ଯେଉଁ କୋମଳତା ଫେସ୍ରେ ରହିବା କଥା ସେଟା ରହିବନି, ସ୍କିନ୍ ବହୁତ ଡ୍ରାଏ ଲାଗିବ, ଆଉ ଯେମିତି ଆପଣଙ୍କର ଏଜ୍ ଟିକେ ଅଧିକା ହେଇ ଆସିଲାଣି ସେମିତି ଲାଗିବ, ଯେଉଁମାନେ ବ୍ଲିଚ୍ ବେଶୀ ଲଗାନ୍ତି। ତ ତେଣୁକରି ମାନେ ବ୍ଲିଚ୍ ଯେଉଁମାନେ ବେଶୀ ଲଗାନ୍ତି, ତ କ'ଣ ମାନେ ବ୍ଲିଚ୍ କେତେ ମାନେ ମାସରେ କେତେ ଥର ଲଗେଇ ପାରିବା? ଶୁଣନ୍ତୁ, ଯଦି ଆପଣ ଭଲ ଫେସିଆଲଟେ କରୁଛନ୍ତି, ପାର୍ଲରରେ ଭଲ ଫେସିଆଲଟେ କରୁଛନ୍ତି, ତାହେଲେ ମନ୍ଥରେ ଥରେ କରିପାରନ୍ତି ବ୍ଲିଚ୍। ବଟ୍ ଯଦି ସେମିତି ସବୁବେଳେ ଖାଲି ବ୍ଲିଚ୍ ହିଁ କରୁଛନ୍ତି, ତାହେଲେ ମୁଁ କହିବି ଆପଣ 3 ମାସରେ ହିଁ ଥରେ ବ୍ଲିଚ୍ କରନ୍ତୁ। ଜମାରୁ ମାସେ ମାସେ, ମାନେ ଗୋଟେ ମାସ ଗୋଟେ ମାସରେ ବ୍ଲିଚ୍ କରନ୍ତୁନି। ଯଦି ଆମେ ଫେସିଆଲ୍ କରୁଛେ, ତ ଏଇଠି ଯଦି ମନ ଭିତରେ ଆସିବ, ଆମେ ଫେସିଆଲ୍ କରୁଛେ ଯଦି, ତ ବ୍ଲିଚ୍ କେମିତି ଆମେ ଗୋଟେ ମାସରେ କରିପାରିବା? କାହିଁକି ନା ବ୍ଲିଚ୍ କରିସାରିଲା ପରେ ଆମେ ଫେସିଆଲ୍ କରୁଛେ, ତ ହେଲ୍ଦି ଯେଉଁ ଯେଉଁ ଜିନିଷ ଆମର ସ୍କିନ୍କୁ ଦରକାର, ତ ସେ ଜିନିଷ ଅଲରେଡ଼ି ସ୍କିନ୍କୁ ମିଳୁଛି, ଭଲ ମସାଜ ମିଳୁଛି, ଭଲ କ୍ଲିନ୍ ମିଳୁଛି, ତ ଫେସ୍ ସେତେ ରିଆକ୍ଟ କରିବନି। ତ ସେଇଥିପାଇଁ ମନ୍ଥଲି ଫେସିଆଲରେ ବ୍ଲିଚ୍ ଏଡ଼୍ କରିକି କରିପାରିବେ। ବଟ୍ ଯଦି ଖାଲି ବ୍ଲିଚ୍ କରୁଥାନ୍ତି, ତାହେଲେ ଭଲସେ ମୋ କଥା ମନେ ରଖନ୍ତୁ, 3 ମାସରେ ଥରେ ବ୍ଲିଚ୍ କରିବେ। ବ୍ଲିଚ୍ ଘର ପାଖରେ ଆଣିକି ଲଗେଇକି ଯେଉଁ ଭାବୁଛନ୍ତି ନା, ମୁଁ ଫେୟାର କମ୍ପ୍ଲେକ୍ସନ୍ ଆସିଗଲା, ମୁଁ ପୁରା ଗୋରା ଦେଖାଗଲି, ତ ନିହାତି କମ୍ରେ 3-4 ଦିନ ପରେ ନିଜ ଫେସ୍କୁ ଦେଖିବେ, ଫେସ୍ ଯେମିତି ଆପଣଙ୍କର ଅରିଜିନାଲ୍ ଫେସ୍ ଥିଲା ତାଠୁ ଆହୁରି ଟିକେ ଡାର୍କ ହେଇଯିବ। ଖରାରୁ ବୁଲି ଆସିଲା ପରେ ବା କିଛି ସମୟ ଘର କାମଧନ୍ଦା କଲା ପରେ 2-3 ଦିନରେ ଫେସ୍ ଯେମିତି ଥିଲା ତାଠୁ ଆହୁରି ଡାର୍କ ହେଇଯିବ। ଯେଉଁମାନେ ଏଇଟା ଫିଲ୍ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ବ୍ଲିଚ୍ ବିଷୟରେ ଜାଣିନାହାନ୍ତି, ଏ ଭିଡ଼ିଓରୁ ସେମାନଙ୍କୁ ନଲେଜ ମିଳୁଛି କି ନାହିଁ ନିଶ୍ଚୟ ଜଣେଇବେ। ତ ସବୁଠୁ ବଡ଼ କଥା, ଆମେ ବ୍ଲିଚ୍ରେ ଯେମିତି ଲେଖା ହେଇଛି ତାର 15 ମିନିଟ୍ ଲଗେଇବା, ତ ବ୍ଲିଚ୍ କେଉଁ ସ୍କିନ୍ କେତେ ଟାଇମ୍ ରଖିପାରିବେ? ଯେଉଁମାନଙ୍କର ପିମ୍ପଲ୍ସ ହେଇଛି, ବାକି ବ୍ଲିଚ୍ କେମିତି ୟୁଜ୍ ହେବ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଯେଉଁମାନଙ୍କର ବ୍ଲିଚ୍ ମାନେ ସ୍କିନ୍ ହାଇଡ୍ରେସନ୍ ଦରକାର, ମାନେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ପପାୟା ବ୍ଲିଚ୍ ସେଇମାନେ ୟୁଜ୍ କରିପାରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଆଉ ଯେଉଁମାନଙ୍କର ସ୍କିନ୍ରେ ସାଇନ୍ ଆସୁନି, ଫାଷ୍ଟ ତ ସ୍କିନ୍ ଯେଉଁମାନଙ୍କର ଟିକେ ପିମ୍ପଲ୍ସ ହେଇଛି, ବ୍ଲେମିସେସ୍ ହେଇଛି, ମାନେ ଦାଗ ହେଇଛି, ତ ସେଇମାନେ ଏଇ ଆମର ଯେଉଁ ପପାୟା ଇନଷ୍ଟା ଗ୍ଲୋ ବ୍ଲିଚ୍ ସେଇମାନେ ଯଦି ଆପ୍ଲାଏ କରିବେ, ତ ସେମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବଟ୍ ଯଦି ଆପଣ ପାର୍ଲରରେ କରୁଛନ୍ତି, ତାହେଲେ ପାର୍ଲରରେ କରନ୍ତୁ ମନ୍ଥରେ ଥରେ ବ୍ଲିଚ୍ ସହିତ ଫେସିଆଲ୍। ଯଦି ଘର ପାଖରେ କରୁଛନ୍ତି, କେବଳ ବ୍ଲିଚ୍ କରୁଛନ୍ତି, ତାହେଲେ 3 ମାସରେ ଥରେ ଲଗାନ୍ତୁ। ଆଉ ବଡ଼ କଥା, ନିହାତି ସବୁଠୁ ବଡ଼ କଥାଟା ମନେ ରଖିବେ, ଫେସିଆଲ୍ କରନ୍ତୁ ବା ବ୍ଲିଚ୍ କରନ୍ତୁ, ହେଲା, ଶୀତ ଦିନ ହଉ ଅବା ଖରା ଦିନ ହଉ, ଯଦି ବାହାରକୁ ଯାଉଛନ୍ତି ନା, ସନସ୍କ୍ରିନ୍ ଲଗେଇବା ପାଇଁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ମୋର ଭାଇ ଭଉଣୀ ଯେଉଁମାନେ ବି, ପୁଅ ପିଲା ହଉ ଝିଅ ପିଲା ହଉ, ଯଦି ସନସ୍କ୍ରିନ୍କୁ ନିଜ ଲାଇଫ୍ରେ, ଲାଇଫଷ୍ଟାଇଲରେ ଏଡ଼୍ କରିନାହାନ୍ତି ନା, ତ ପ୍ଲିଜ୍ ଏଡ଼୍ କରନ୍ତୁ। ସ୍କିନ୍କୁ ଯେଉଁମାନେ ବି ଧ୍ୟାନ ନେଉଛନ୍ତି, ସତରେ ମୋ ସବସ୍କ୍ରାଇବର ଯେତେ ଜଣ ଅଛନ୍ତି, ଯଦି ନିଜ ସ୍କିନ୍ ପାଇଁ ସେମାନେ ପ୍ରୋଟେକ୍ଟିଭ୍ ନା, ତ ଏଇଟା ଭୁଲନ୍ତୁନି ଯେ ସନସ୍କ୍ରିନ୍ ନିଜ ଲାଇଫ୍ରେ ଏଡ଼୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି କି ନ୍ୟାଚୁରାଲ୍ ସନସ୍କ୍ରିନ୍ କେମିତି ବନେଇବା, ନ୍ୟାଚୁରାଲ୍ ସନସ୍କ୍ରିନ୍ ଏମିତି ଆପ୍ଲାଏ କରିବା, ତ ମୁଁ ସେଗୁଡ଼ାକ ଟୋଟାଲି ବିଶ୍ୱାସ କରେନି।
ସନସ୍କ୍ରିନ୍ SPF 50 ଦେଖିକି ଲଗାନ୍ତୁ। ହୁଏତ ସେଇଟା ହାଲକା ମେକଅପ୍ ଲୁକ୍ରେ ବି ଗୋଟେ ଅଛି, ନହେଲେ ପୁରା ପିଓର ଅର୍ଗାନିକରେ ଅଛି। ତ ସେଇଟା ଲୋଟସ୍ରେ ନିଅନ୍ତୁ ବା ହବ୍ସ ଆଣ୍ଡ ମୋର୍ରେ ନିଅନ୍ତୁ ବା ନେଟସର୍ଫରେ ନିଅନ୍ତୁ, ଯେଉଁ ବ୍ରାଣ୍ଡ ବା ମାମା ଆର୍ଥରେ ନିଅନ୍ତୁ, ମୁଁ ସେଇଟା କହିବିନି କେଉଁ ବ୍ରାଣ୍ଡ ଆପଣ ନେବେ, ଆପଣଙ୍କ ଇଚ୍ଛା, ଆପଣଙ୍କ ମର୍ଜି। ବାସ୍ ସନସ୍କ୍ରିନ୍ ଲଗେଇକି ହିଁ ବାହାରକୁ ଯାଆନ୍ତୁ ଆଉ SPF 50 ହିଁ ଲଗାନ୍ତୁ, ଏଇଟା ମନେ ରଖିବେ। ଆଉ ବାକି ସହି ତାରିକା ମାନେ କେଉଁଟା ରାଇଟ୍, ମାନେ ରାଇଟ୍ we ଯେଉଁଟାକି ଆମେ ବ୍ଲିଚ୍ କେମିତି କରିବା। ଦେଖନ୍ତୁ, ଯଦି ଅଧିକା ଗ୍ଲୋ ପାଇଁ ଚାହାନ୍ତି, ତାହେଲେ ମୁଁ କହିବି ଫାଷ୍ଟ ତ ଫେସ୍କୁ କ୍ଲିନ୍ କରନ୍ତୁ, ସେ ବି କ୍ଲିନିଜରରେ, ଫେସ୍ ୱାଶ୍ରେ ନୁହେଁ, କ୍ଲିନିଜରରେ, ଯେଉଁଟାକି ଡିପ୍ କ୍ଲିନ୍ କରିବ ଆପଣଙ୍କ ଫେସ୍କୁ, ସ୍କିନ୍କୁ। ତ ଫାଷ୍ଟ ହେଉଛି କ୍ଲିନିଜରରେ ଫେସ୍କୁ କ୍ଲିନ୍ କରନ୍ତୁ। କ୍ଲିନ୍ କରିବା ସଙ୍ଗେ ସଙ୍ଗେ ହାଲକା ସ୍କ୍ରବ୍ କରନ୍ତୁ, ଯେଉଁଟାକି ପୁରା ହାଲକା, ପୁରା ହାଲକା ହାଲକା ହାତରେ ଛୋଟ ଦାନା ସ୍କ୍ରବ୍ ଯେଉଁଟା ଆସୁଛି। ଯଦି ସ୍କ୍ରବ୍ ଆପଣ ପାଉନାହାନ୍ତି ତ ଠିକ୍ ଅଛି, କ୍ଲିନିଜିଂ କରିକି ବି ଲଗେଇ ପାରିବେ। ତ ତାପରେ ସ୍କ୍ରବ୍ ସରିଲା ପରେ ଫେସ୍ରେ ରୋଜ୍ ୱାଟରରେ ଫେସ୍କୁ ଭଲସେ ପୋଛନ୍ତୁ। ପୁରା ଲେୟର୍ ଗୋଟେ ରୋଜ୍ ୱାଟର ଲଗାନ୍ତୁ। ରୋଜ୍ ୱାଟରକୁ ଶୁଖିବା ପାଇଁ ଦିଅନ୍ତୁ। ଶୁଖିଗଲା ପରେ ରୋଜ୍ ୱାଟର, ତାପରେ ଯେକୌଣସି ବ୍ଲିଚ୍ ଆପଣଙ୍କ ଏକର୍ଡ଼ିଂ ଯେଉଁଟା ମଗେଇଛନ୍ତି, ତ ବ୍ଲିଚ୍ର କ୍ରିମ୍ ଗୋଟେ ଚାମଚ ନିଅନ୍ତୁ। ଗୋଟେ ଚାମଚ ବ୍ଲିଚ୍ କ୍ରିମ୍ ସହିତ ଆକ୍ଟିଭେଟର ଗୋଟେ ଚୁଟକି ନିଅନ୍ତୁ। ଏମିତି ହାତରେ ଚୁଟକିରେ ଯେତିକି ଉଠେଇବେ ସେତିକି ନିଅନ୍ତୁ। ନେଇକି ତାକୁ ଯେ ମିକ୍ସ କରିବେ, ମିକ୍ସ କରିବା ସମୟରେ ହାଲକା 2-3 ଡ୍ରପ୍ ସେଥିରେ ରୋଜ୍ ୱାଟର ମିକ୍ସ କରନ୍ତୁ। ଭଲସେ ମିକ୍ସ କରନ୍ତୁ। ମିକ୍ସ କରିକି ଆପ୍ଲାଏ କରନ୍ତୁ, ଯେମିତି ଅଦର ମାନେ ଆମର ଆଇବ୍ରୋରେ ଲାଗିବନି, ଆଖି ଚୂଳରେ ଲାଗିବନି। ତ ନହେଲେ ହାଲକା ଲାଇଟନିଂ ଆସିଯିବ ନା, ତ ସେଗୁଡ଼ା ସବୁ ମାନେ ଇଏ ମାନେ ସେଗୁଡ଼ାକୁ ଏଭଏଡ଼ କରିକି ତାପରେ ପ୍ୟାକ୍ ଲଗାନ୍ତୁ। ଯଦି ଆପଣ ଡାର୍କ କମ୍ପ୍ଲେକ୍ସନ୍ ଅଛନ୍ତି, ମାନେ ଯଦି ଆପଣ କଳା ଅଛନ୍ତି, ତାହେଲେ 10 ମିନିଟ୍ ରଖନ୍ତୁ, ନହେଲେ ସ୍କିନ୍ ଅନଇଭେନ୍ ଭଳିଆ ଲାଗିବ, ଗୋଟେ ଯେମିତି ଲାଗିବ ଗୋଟେ ହ୍ୱାଇଟ୍ରେ କ'ଣ ଗୋଟେ ଲଗେଇ ଦିଆଯାଇଛି ପେଣ୍ଟ ଭଳିଆ। ତ ସେଇଥିପାଇଁ 10 ମିନିଟ୍ ରଖନ୍ତୁ। ଯଦି ଆପଣ ଫେୟାର କମ୍ପ୍ଲେକ୍ସନ୍ ଅଛନ୍ତି ବା ଗୋରା ଅଛନ୍ତି, ତାହେଲେ 15 ମିନିଟ୍ ରଖନ୍ତୁ। ତାପରେ ତାକୁ ୱାଶ୍ କରିସାରିଲା ପରେ ପୁଣି ରୋଜ୍ ୱାଟର ଆଉ ମଇଶ୍ଚରାଇଜର ଲଗାଇବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଇଟା ଗଲା ଗୋଟେ ପାର୍ଟ। ତ ସେକେଣ୍ଡ ପାର୍ଟ ହେଉଛି, ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ହେଇଛି ବଟ୍ ଟ୍ୟାନିଂ ହେଇଛି, ପିମ୍ପଲ୍ସ ହେଇଯାଇଛି ଯେଉଁଟାକି ବଡ଼ ବଡ଼ ପିମ୍ପଲ୍ସ, ତ ମାନେ ତା ଉପର ଗୁଡ଼ାକ ନାଲି ହେଇକି ଅଛି, ତ କେଉଁଟା ବି ଫାଟି ଯାଇଛି, ତ ବଟ୍ ସେମାନଙ୍କ ସ୍କିନ୍ ଟ୍ୟାନିଂ ଅଛି, ତ ସେମାନେ ପ୍ଲିଜ୍ ଆକ୍ଟିଭେଟର ଏଭଏଡ଼ କରିଦିଅନ୍ତୁ। କେବଳ ବ୍ଲିଚ୍ କ୍ରିମ୍କୁ ହାଲକା ରୋଜ୍ ୱାଟର ପକେଇକି ମିକ୍ସ କରିକି ପୁରା ଫେସ୍ ପ୍ୟାକ୍ ଭଳିଆ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିକି 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଫେସ୍କୁ ପାଣିରେ ଧୋଇ ଦିଅନ୍ତୁ। ଧୋଇ ଦେଇକି ସେଇ ରୋଜ୍ ୱାଟର ସ୍ପ୍ରେ କରନ୍ତୁ। ତ ସେମାନଙ୍କର ପ୍ରୋସେସ୍ ବି ସେଇଆ, ଆଗେ ଫେସ୍ କ୍ଲିନ୍ କରିବେ, ତାପରେ ସେଇଟା ଲଗେଇବେ। ତ ମୁଁ ଭାବୁଛି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଭଲସେ ନଲେଜ ମିଳିଥିବ। ତ ବ୍ଲିଚ୍ ଆମେ କେମିତି ୟୁଜ୍ କରିବା, କିଏ ୟୁଜ୍ କରିବା ଉଚିତ, କିଏ ୟୁଜ୍ କରିବା ଉଚିତ ନୁହଁ, ଆଉ ଗୋଟେ ମାସରେ କେତେ ଥର ୟୁଜ୍ କରିବା, ତ ନଲେଜ ଯଦି ମିଳିଯାଇଛି ମୋର ଭାଇ ଭଉଣୀମାନଙ୍କୁ, ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଯାଉଛି, ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।